ଚିନ୍ତା ବଢ଼ାଉଛେ କରୋନା। ଫେର୍ ଚିହ୍ନା ହେଲେ 10,413 ନୂଆ କରୋନା ପଜିଟିଭ। ଆଜକା ଆମ ରାଜ୍ୟରେ 10,413 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଥିବାର ବେଲକେ ଆମର ବରଗଡ଼ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହରର ସବୁଦିନ ଠାନୁ ବେଶୀ ଆଜକା 511 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ତ ଆସୁନ୍ ଜାନ୍ମା ଆଜିର 511 ଜଣ କେନ୍ କେନ୍ ଜାଗାରୁ ଚିହ୍ନା ହେଇଛନ୍। ତାର ଆଗରୁ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ତାର୍ ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ଆସୁନ୍ ଜାନ୍ମା ପୁରା ଖବର। ଚିନ୍ତା ବଢ଼ଉଛେ କରୋନା। ଦିନୁ ଦିନକେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛେ। ଆଜକା 511 ଜଣ ଆମର୍ ଜିଲ୍ଲାରେ ଚିହ୍ନା ହେଇଥିବାର ସୂଚନା ଦେଇଛନ୍ ବରଗଡ଼ DIPRO Kalyani Das. ତ ଆସୁନ୍ ଜାନ୍ମା ଇ 511 ଜଣ କେନ୍ କେନ୍ ଜାଗାରୁ ଚିହ୍ନା ହେଇଛନ୍। ଝାରବନ୍ଦ ବ୍ଲକରୁ 17 ଜଣ, ପାଇକମାଲ ବ୍ଲକରୁ 41 ଜଣ, ପଦ୍ମପୁର ବ୍ଲକରୁ 90 ଜଣ, ଗାଇସିଲେଟ ବ୍ଲକରୁ 18 ଜଣ, ବିଜେପୁର ବ୍ଲକରୁ 12 ଜଣ, ସହେଲା ବ୍ଲକରୁ 56 ଜଣ, ଭେଡ଼େନ ବ୍ଲକରୁ 11 ଜଣ, ଅତାବିରା ବ୍ଲକରୁ 61 ଜଣ, ଅମ୍ବାଭୋନା ବ୍ଲକରୁ 23 ଜଣ, ଭଟଲି ବ୍ଲକରୁ 31 ଜଣ, ବରପାଲି ବ୍ଲକରୁ 25 ଜଣ, ବରଗଡ଼ ବ୍ଲକ ଆର୍ ବରଗଡ଼ ମ୍ୟୁନିସିପାଲିଟିନୁ 126 ଜଣ ଟୋଟାଲ କରୋନା ପଜିଟିଭ ଚିହ୍ନା ହେଇଛନ୍। ତ ଇଟା ଥିଲା ଆଜିର 511 ଜଣଙ୍କର ବ୍ଲକ ୱାଇଜ୍ ରିପୋର୍ଟ। 511 ଜଣଙ୍କର ଆଜି ଯେନ୍ ନୂଆ କରୋନା ପଜିଟିଭ ବାହାରିଛନ୍ ତାଙ୍କର ରିପୋର୍ଟ। ଇ 511 ଜଣ କେନ୍ କେନ୍ ଗାଁରୁ ଚିହ୍ନା ହେଇଛନ୍ ସେଟା ଜାନବାର୍କେ ଚାହୁଁଥିଲେ ଆମର୍ ହ୍ୱାଟ୍ସଅପ୍ ନମ୍ବର 7609994451କେ ଲେଖିକିରି ପଠଉନ୍। ଆମେ ଆପଣଙ୍କୁ DIPR ଦେଇଥିବାର ଡିଟେଲ୍ସ କରୋନା ରିପୋର୍ଟ ପଠେଇ ପାରମୁ, କାରଣ ଭିଡ଼ିଓ ମାଧ୍ୟମରେ 511 ଜଣଙ୍କର ଗାଁର ନାଁ ଧରବାର୍କେ ବହୁତ ସମୟ ଲାଗ୍ବା। ସମକୁ ଅନୁରୋଧ, ସମସ୍ତେ ମାସ୍କ ପିନ୍ଧୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାବାର୍କେ ନାଇଁ ଭୁଲବେ। ତ ଆପଣମାନଙ୍କର କମେଣ୍ଟ ଆମକୁ ଦୟାକରି ଜଣାଉନ୍। ସମସ୍ତେ ଘରେ ରହୁନ୍, ଭଲସେ ରହୁନ୍।